ପିଲାମାନେ, ଆମେ ଆଜି କିଛି ନୂଆ ଉପାୟରେ ମିଶାଣ ଶିଖିବା। ହେଲା, କିଛି ନୂଆ ଉପାୟରେ ଶିଖିବା। କେମିତି ଶିଖିବା ମୁଁ ତମକୁ କହୁଛି। ଦେଖ, ଏଇଠି ଆମର ଅଛି ଏକକ ଘର, ଦଶକ ଘର, ଶତକ ଘର। ଆମେ ଦୁଇଟା ସଂଖ୍ୟା ନେଇଛେ ନା ନାଇଁ? ଏଇଠି କ'ଣ ଅଛି ଦେଖ। ଏକକ ଘରେ ପ୍ରଥମ ସଂଖ୍ୟାରେ କ'ଣ ଅଛି? 3 ଅଛି। ତା ଅର୍ଥ 3 1 ଅଛି। କ'ଣ ଅଛି? 1 ଅଛି। ବର୍ତ୍ତମାନ ଆମେ ଏକକ ଘରେ ତିନିଟା ଏକ କରିବା। କର। ଏଠି ଦଶକ ଘରେ କ'ଣ ଅଛି? 4 10, ନାଇଁ କି? ହେଲେ 10 10 କେତେଟା କରିବା? ଚାରିଟା କରିବା। ବର୍ତ୍ତମାନ ଦେଖ, ଏଠି କେତେ ଶହ ଅଛି? 200। ମାନେ ଆମେ ଏଠି ଦୁଇଟା ଶହ ଲେଖିବା, ହେଲା କି? ଦୁଇଟା ଶହ କରିବା। ସରିଲା। ବର୍ତ୍ତମାନ ଆମେ ତଳ ସଂଖ୍ୟାଟି ଦେଖିବା। ହେଲା, ତଳ ସଂଖ୍ୟାର ଏକକ ଘରେ କ'ଣ ଅଛି? 2। ତ ଆମେ ଏଇଠି କେତେଟା ଏକ ଲେଖିବା? ଦୁଇଟା ଲେଖିବା। ବର୍ତ୍ତମାନ ଏଇଠି ଦେଖ, ଦଶକ ଘରେ କ'ଣ ଅଛି? ପାଞ୍ଚଟା 10 କରିବାର ଅଛି, ନାଇଁ କି? 5 10 ମାନେ ପାଞ୍ଚଟା କ'ଣ କରିବାର ଅଛି? 10 କରିବାର ଅଛି। ଏଇଟା କର, ପାଞ୍ଚଟା 10 କର। 3, 4, 5। ବର୍ତ୍ତମାନ ଏଇଠି କ'ଣ ଅଛି ଦେଖ। 3 କ'ଣ ଅଛି? ଶତ ଅଛି। 3 ଶତ ମାନେ 100 କେତେଟା କରିବାର ଅଛି? ତିନୋଟି କରିବାର ଅଛି। ଏଇଠି କର, ଶହକ ଘରେ କର। ସରିଲା। ବର୍ତ୍ତମାନ ଆମେ ଆକୁ ଦେଖିବା। ଏଇଠି କ'ଣ ଅଛି ନା ଏକକ ଘରେ କେତେଟା ଏକ ହେଲା ଦେଖ। ଆମେ କ'ଣ କରିବା? ଯୋଗ କରିବା। ତ ଦେଖିବା ଆମର କେତେଟା ଏକ ହେଲା, ଏଇଠି ଲେଖିବା। ହେଲା କି? ଏଇଠି କେତେଟା ଏକ ହେଇଛି? ତିନୋଟି। ଏଇଠି ଆମେ କ'ଣ କରିବା? ଫାଷ୍ଟ ତିନୋଟି ଏକ ଲେଖିବା। ଲେଖ। ଆଉ କେତୋଟି ଏକ ଏଇଠି ଅଛି ତଳ ସଂଖ୍ୟାରେ? ଦୁଇଟି। ଆଉ ଦୁଇଟି ଏକ ଲେଖ। ବର୍ତ୍ତମାନ ଦଶକ ଘରେ ଏଇଠି କେତୋଟି ଅଛି ଲେଖିବ, ଏଇଠି କେତୋଟି ଅଛି ଲେଖିବ। ଲେଖ। କେତୋଟି ଏଇଠି ହେଲା? ଏଇଠି କେତୋଟି ଅଛି? କର, ପାଞ୍ଚଟି କର। 3, 4, ପାଞ୍ଚଟି ହେଇଗଲା ନା? ପାଞ୍ଚଟି ହେଲା। ବର୍ତ୍ତମାନ ଏବେ ଶହକ ଘରର ଲେଖିବା, ହେଲା କି? ଶହ ଏଇଠି କେତୋଟି ଅଛି? କେତୋଟି ଅଛି ଶହ? ଏଠି କର। ଏଇଠି କେତୋଟି ଶହ ରହିଲା? କର ଏଇଠି। କର। ସରିଲା। ବର୍ତ୍ତମାନ ଏବେ ଦେଖିବା ଏଇଠି ଆମର କେତୋଟି ଏକ ରହିଲା। କେତେଟା ଏକ? 1, 2, 4, ଏଠି ଲେଖ, 5 ଲେଖ।
5।
Very good. ଏଇଠି ଏବେ 10 କେତୋଟି ରହିଲା? 10 କେତୋଟି ହେଲା? ଗଣ, 10 କେତୋଟି ହେଲା?
1, 2, 3, 4, 5, 6, 7, 8, 9।
ନଅଟି ହେଲା। ଏବେ 9 ଲେଖ ଏଇଠି, ନାଇଁ କି? ବର୍ତ୍ତମାନ ଏଠି ଦେଖ, ଶହ କେତୋଟି ହେଲା? ଗଣ, ଶହ କେତୋଟି? ଗଣ କେତୋଟି ହେଲା?
1, 2, 3, 4, 5।
5। ଏଥର ଜାଣିଲ? କଣ ଜାଣିଲେ ଆମେ ନା 243ରେ ଯୋଗ କଲେ ଆସିଲା 595। ଏହିପରି ଭାବରେ ଆମେ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ପିଲାମାନଙ୍କୁ ଯୋଗ ଶିଖେଇ ପାରିବା, ଯେଉଁଟାକୁ କି ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ବୋଲି କୁହାଯାଏ। ତାପରେ ଆମର ଆସିବ ଅମୂର୍ତ୍ତ ପର୍ଯ୍ୟାୟ, ଯେଉଁଟାକି ଆମେ ପିଲାଙ୍କୁ କିଛି ଏହିପରି ଭାବରେ ମିଶ୍ରଣ ଦେବା, ଯେଉଁଟାକି ଆମେ ଚିରାଚରିତ ପ୍ରଥା ଅନୁଯାୟୀ ଆମର ଆଗରୁ ହେଉଥିଲା, ସେହିପରି ଭାବରେ ଆମେ ମିଶ୍ରଣ ଦେଇପାରିବା। ଆପଣ ଚାହିଁଲେ କାର୍ଯ୍ୟ ପୁସ୍ତିକାରୁ ଯୋଗ ଦେଇପାରିବେ ଏବଂ ଗଣିତ ପୁସ୍ତିକାରୁ ମଧ୍ୟ ଆପଣ ଯୋଗ ଦେଇପାରିବେ ଆଉ ପିଲାମାନଙ୍କୁ।